ଓଡ଼ିଶା, ସତ୍ୟତାର ପରିଚୟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଣିଆଡିହା ଗ୍ରାମ ପଞ୍ଚାୟତ ଲଙ୍ଗଳେଶ୍ୱର ଓ ଗଞ୍ଜା ସ୍କୁଲରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ହୋଇଛି। କାର୍ଡ ନେବାକୁ ହେଲେ ସ୍କୁଲ ଆଗରେ ଖରା କାକରକୁ ଖାତିର ନ କରି ରାତିରୁ ଆସି ଲାଇନରେ ଛିଡ଼ା ହୋଇ କୋଭିଡ କଟକଣାକୁ ଭୁଲିଯାଇ ଧସ୍ତାଧସ୍ତି ଠେଲାପେଲା ଭିତରେ କାର୍ଡ ବଣ୍ଟନ ଚାଲିଛି। ଲୋକଙ୍କ କହିବା କଥା, ଏଭଳି ନକରି ପୋଷ୍ଟ ମାଧ୍ୟମରେ ଲୋକଙ୍କ ପାଖକୁ ପଠାଇଦେଲେ ଭଲ ହୁଅନ୍ତା। ଏଠାରେ ଯାହା ଦେଖାଯାଉଛି, ସରକାର ସିଧାସଳଖ କହୁନାହାନ୍ତି କାର୍ଡ ସହିତ ରୋଗ ମାଗଣା। କାର୍ଡର ଆବଶ୍ୟକତା କେତେବେଳେ ହୋଇଥାଏ? ଯେତେବେଳେ ରୋଗ ହେବ। ଫ୍ରିରେ ରୋଗ ନିଅନ୍ତୁ, ଡାକ୍ତରଖାନା ଯାଆନ୍ତୁ, କାର୍ଡର ଲାଭ ଉଠାନ୍ତୁ। ଦେଖିବାକୁ ବାକି ରହିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସତରେ ଲୋକଙ୍କ ପାଇଁ ନା ଭୋଟ ପାଇଁ, ତାହା ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।